ପକାଇବା। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ସୋମବାର ଷଷ୍ଠୀରେ ମାଙ୍କୁ ବେଲବରଣ କରାଯାଇ ପାଛୋଟି ଅଣାଯାଇଥିଲା। ଆଜି ସପ୍ତମୀ ପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସମସ୍ତ ପ୍ରସ୍ତୁତି ଜୋରସୋରରେ। ବେଦମନ୍ତ୍ର ପାଠରେ କମ୍ପୁଛି ପୂଜା ମଣ୍ଡପ। ହେଲେ କରୋନା କଟକଣା ଯୋଗୁଁ ଏଥର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିପାରିବେ ନାହିଁ।
ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗୁ କରାଯାଇଥିବାରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସାଧାରଣ ଭକ୍ତଙ୍କୁ ମଣ୍ଡପକୁ ବାରଣ ଥିବାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ମଣ୍ଡପ ପାର୍ଶ୍ୱଗୁଡ଼ିକ ଆବଦ୍ଧ କରିଦିଆଯାଇଛି। ସେପଟେ ଦେବୀ ପୀଠଗୁଡ଼ିକରେ ଆଜି ମାଙ୍କର ଅଷ୍ଟମୀ ପୂଜା ହେଉଛି।
ଧରାପୃଷ୍ଠରେ ମାଙ୍କର ଆଗମନ ପରେ ସବୁଆଡ଼େ ପୂଜାର ମହକ। ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ଆଖପାଖ ଅଞ୍ଚଳ। ମାଙ୍କର ହୋମ ଚୌକିରେ ଧୂପ ଝୁଣା ବାସ୍ନା। ହେଲେ ମାଙ୍କର ମନ୍ଦିରରେ ସ୍ୱଳ୍ପ ଭକ୍ତ ଗଣରେ ଚାଲିଛି ପୂଜାବିଧି। ବନ୍ଧବାହାଲରେ ଥିବା ସମଲେଇ ମନ୍ଦିରରେ ମଧ୍ୟ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ।
ଆଜି ମା ମଙ୍ଗଳାଙ୍କ ସିଂହବାହିନୀ ବେଶ। ଏହି ଦୁର୍ଲଭ ବେଶ ବର୍ଷକରେ ଥରେ ଦେଖିବାକୁ ମିଳିଥାଏ। ଆଜିର ଦିନରେ ମା ସିଂହବାହିନୀ ବେଶରେ ଧରାବତରଣ କରିଥାନ୍ତି। ଏହି ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା ହୋଇଥାଏ। ଏହାରି ମଧ୍ୟରେ ମାଙ୍କର ବିଶେଷ ବେଶରେ ପୂଜା ହୋଇଥାଏ। ଅନ୍ୟ ଦିନମାନଙ୍କରେ ବର୍ଷସାରା ମାଙ୍କର ପଞ୍ଚଭୁଜାରେ ପୂଜା ଚାଲୁଥିବା ବେଳେ ଏହି ଦିନମାନଙ୍କରେ ମାଙ୍କର ପୂଜା ନୀତି ଟିକିଏ ଭିନ୍ନ ରହିଥାଏ।
ଆଜି ପବିତ୍ର ମହାସପ୍ତମୀ। ଏହି ଅବସରରେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଆକର୍ଷଣୀୟ ବାଲୁକାକୃତି। ଏଥିରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ ଅତି ନିଖୁଣ ଭାବରେ ଗଢ଼ିଛନ୍ତି। ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ ବାଲି ଆଉ ସାମୁଦ୍ରିକ ସାମଗ୍ରୀ ଦ୍ୱାରା ବ୍ୟବହାର କରି ଗଢ଼ିଛନ୍ତି। ଏହି ବାଲୁକାକୃତି ଜରିଆରେ ଦେଶବାସୀଙ୍କୁ ସୁଦର୍ଶନ ଶୁଭେଚ୍ଛା ଜଣାଇଛନ୍ତି।
ପରମ୍ପରା ଅନୁଯାୟୀ ଖୋର୍ଦ୍ଧା ବାଣପୁରର ମା ଭଗବତୀଙ୍କ ପୀଠରେ ପବିତ୍ର ମହାଳୟା ଅମାବାସ୍ୟାଠାରୁ ଆରମ୍ଭ ହୋଇଯାଇଛି ଚଣ୍ଡୀ ପୂଜା, ଦଶ ମହାବିଦ୍ୟା, ହୋମ ତର୍ପଣ, ତ୍ରିକାଳ ପୂଜା। ନବରାତ୍ର ସମୟରେ ମାଙ୍କର ସ୍ୱତନ୍ତ୍ର ଗୁପ୍ତ ପୂଜା କରାଯାଇ ବିଧି ମୁତାବକ ଛାଗ, ପଶୁ ଓ ପ୍ରତୀକ ନରବଳି ଦିଆଯାଇଥାଏ। ଆଶ୍ୱିନ ମାସର ଆଗମନରେ ମା ଭଗବତୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ହେଲେ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମନ୍ଦିର ପ୍ରଶାସନ ପକ୍ଷରୁ ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି, ଯାହାଫଳରେ ଭକ୍ତ ଓ ଭଗବାନଙ୍କ ମଧ୍ୟ ଏକ ପ୍ରକାର ଦୂରତା ବଢ଼ିଯାଇଛି।
ଖୋର୍ଦ୍ଧାର ଭୂଷଣ୍ଡପୁରର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କ ପୀଠରେ ନବରାତ୍ର ପୂଜା ପାରମ୍ପରିକ ରୀତିନୀତିରେ କରାଯାଉଛି। ମା ଉଗ୍ରତାରାଙ୍କ ପୀଠରେ ଦଶ ମହାବିଦ୍ୟାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏମାନେ ହେଲେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, ମାତଙ୍ଗୀ, କମଳା। ଏମାନଙ୍କ ମଧ୍ୟରୁ ଦ୍ୱିତୀୟ ଅବତାର ହେଉଛନ୍ତି ତାରା।
ଏହି ପୀଠରେ ଦୁଇ ପ୍ରକାର ଦଶହରା ପାଳନ କରାଯାଇଥାଏ। ଗୋଟିଏ ବାସନ୍ତୀ ଦୁର୍ଗା ପୂଜା ଓ ଶାରଦୀୟ ଦୁର୍ଗା ପୂଜା। ଦଶମ ଦିନ 10 ଦିନରେ 9 ପ୍ରକାର ବେଶରେ ମା ପୂଜା ପାଇଥାନ୍ତି, ଯାହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମାଙ୍କ ନିକଟରେ ପଡ଼ିଲା ଶହ ଶହ ପଶୁବଳି। ଆସନ୍ତାକାଲି ପାଳିତ ହେବ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ବିନା ଭକ୍ତ ଏବଂ ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେବ ମାଙ୍କର ପ୍ରସିଦ୍ଧ ଛତର ଯାତ୍ରା।
ସୁରକ୍ଷା ଦୃଷ୍ଟିରୁ ଭବାନୀପାଟଣା ସହରରେ ଆସନ୍ତା ଆଜି ସନ୍ଧ୍ୟା 8ଟାରୁ 13 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର। ସେପରି 15 ତାରିଖ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଆଜିଠାରୁ ଭବାନୀପାଟଣା ସହର ଭିତରକୁ ପ୍ରବେଶ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଯାତ୍ରା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଠାକୁରାଣୀଙ୍କ ପୀଠରେ ଆଜି ମହାଷ୍ଟମୀ ଉପଲକ୍ଷେ କରୋନା କଟକଣାରେ ଚାଲିଛି ମାଙ୍କ ରୀତିନୀତି। ଭୋର 4ଟାରେ ପହଡ଼ ଖୋଲାଯାଇ ମାଙ୍କର ମାର୍ଜନା, ଦ୍ୱାରପାଳ, କଳସ, ସୂର୍ଯ୍ୟପୂଜା ପରେ ସକାଳ 8ଟାରେ ବଲ୍ଲଭ ପୂଜା କରାଯାଇଛି।
ପରେ ସକାଳ ଧୂପ, ସ୍ନାନ, କ୍ଷୀରି ଧୂପ, ସନ୍ଧ୍ୟା ଆଳତୀ ଏବଂ ରାତି 8ଟାରେ ନେତବନ୍ଧା ପରେ କ୍ଷୀରି ଭୋଗଲାଗି କରାଯାଏ। ପରେ ପହଡ଼ ପଡ଼ିବାର ନୀତି ମଧ୍ୟ ରହିଛି। କରୋନା କଟକଣା କାରଣରୁ ମନ୍ଦିର ପରିସର ଖାଁ ଖାଁ ରହିଛି।
ଶାରଦୀୟ ଦୁର୍ଗାପୂଜା ପାଇଁ ଗାଁଠୁ ସହର ପୁରା ଚଳଚଞ୍ଚଳ ପରିବେଶ। ବିଶେଷ କରି ଯାଜପୁର ବିରଜା କ୍ଷେତ୍ରରେ ଭକ୍ତିମୟ ପରିବେଶ। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ବଡ଼ି ଭୋରୁ ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆଜି ମହାଅଷ୍ଟମୀ ଅବସରରେ ହୋମଯଜ୍ଞ ମଧ୍ୟ ଚାଲିଛି। ସେପଟେ ମାଙ୍କ ରଥଯାତ୍ରା ପ୍ରତିଦିନ ଜାରି ରହିଛି। ବିଶ୍ୱାସ ରହିଛି, ଆଜି ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ବିଶେଷ ଭିଡ଼ ଲାଗି ରହିଛି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟି ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଲାଲ ବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି।
ଆହତଙ୍କୁ ହେଲିକପ୍ଟର ଯୋଗେ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ ଚାଲିଛି। ତୁଳସୀ ପାହାଡ଼ ଜଙ୍ଗଲରେ ଏକ ମାଓବାଦୀ ଶିବିର ଥିବା ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନ ପକ୍ଷରୁ ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନାଙ୍କ ନେତୃତ୍ୱରେ ଗତକାଲି ରାତିରୁ କମ୍ବିଂ ଅପରେସନ ଜାରି ରହିଥିଲା। ଆଜି ସକାଳୁ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା।
ମାଓ ନେତା ସୁନୀଲ ସହିତ ଅନ୍ୟ କିଛି ମାଓ ନେତା ପୋଲିସର ଆକ୍ରମଣ ପ୍ରତିହତ କରି ନପାରି ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଇନସାସ୍ ବନ୍ଧୁକ, ବିସ୍ଫୋରକ ଏବଂ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି। ସ୍ଥାନୀୟ ଅଞ୍ଚଳରେ ଏବେ ବି କୁମ୍ବିଂ ଅପରେସନ ଜାରି ରହିଛି।
ଗତ ରବିବାର ମୋହନ ମାଝୀଙ୍କ ଉପରେ ହୋଇଥିବା ବୋମାମାଡ଼ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ପୁଣି ବିଜେପିର ଶହ ଶହ କର୍ମୀ ପୁଣି ରାଜରାସ୍ତା ଅବରୋଧ କରିଛନ୍ତି। ଶାସକ ଦଳର ଜଣେ ବରିଷ୍ଠ ନେତା ହୋଇଥିବାରୁ ରାଜଚକ୍ରଙ୍କ ଉପରେ ପୋଲିସ ହାତ ମାରିବାକୁ ଭୟ କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରି ଅଡ଼ି ବସିଛି ବିଜେପି।
ଘଟଣାକୁ ନେଇ ବିଜେପିର ନେତା ଏବଂ କର୍ମୀମାନେ କେନ୍ଦୁଝର ଗାନ୍ଧୀ ଛକ 49 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 7 ଘଣ୍ଟା ଧରି ଅବରୋଧ କରିଥିଲେ। ଖୋଦ୍ କେନ୍ଦୁଝର ଏସ୍ପି ଆନ୍ଦୋଳନ ସ୍ଥଳକୁ ଆସି ଉତ୍ତ୍ୟକ୍ତ ବିଜେପି କର୍ମୀଙ୍କୁ ବୁଝାସୁଝା କରିଥିଲେ। ଆଉ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତିର 36 ଘଣ୍ଟା ବିତି ଯାଇଥିଲେ ବି ପୋଲିସର ହାତ ଖାଲି ରହିଛି।
କୋଇଡ଼ାରେ ପୁଣି ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ। ଠେଙ୍ଗାରେ ପିଟି ପିଟି ସ୍ତ୍ରୀର ଜୀବନ ନେଲା ସ୍ୱାମୀ, ବେସାହାରା ହେଲେ 7 ଛୁଆ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କୋଇଡ଼ା ଥାନା ଅଞ୍ଚଳରେ ପୁଣି ଥରେ ପାରିବାରିକ ହିଂସାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ମାଲଦା ପଞ୍ଚାୟତ ଅନ୍ତର୍ଗତ ଦଳିତା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଜପ ମୁଣ୍ଡା।
କୌଣସି କାରଣକୁ ନେଇ ଉଭୟ ଦମ୍ପତିଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ରମେଶ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀକୁ ଠେଙ୍ଗାରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ଜବତ କରିବା ସହ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ପରିବାରର 7 କୁନି କୁନି ଶିଶୁ ଅସହାୟ ହୋଇପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନକୁ ଶୀଘ୍ର ଶିଶୁଙ୍କ ଥଇଥାନ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ବୋଲେରୋ ଧକ୍କାରେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। କେନ୍ଦୁଝର ସୀମାନ୍ତ ଆନନ୍ଦପୁର ଉପଖଣ୍ଡ ଉଚ୍ଚବାଲି ନୂଆସାହି ନିକଟରେ ବୋଲେରୋ ଗାଡ଼ି ସହ ବାଇକ୍ ଦୁର୍ଘଟଣା ଘଟି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ଜଣକ ଗୁରୁତର ହୋଇଛନ୍ତି।
ପାଣି ପାଇପ୍ ନେବାକୁ ଠିକା ସଂସ୍ଥା ରାସ୍ତା ପାର୍ଶ୍ୱକୁ ଖୋଳି ଦେଇଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଉଛି। ଘଟଣାଟି କେନ୍ଦୁଝର ଏବଂ ଯାଜପୁର ସୀମାନ୍ତରେ ହୋଇଥିଲା। ଘସିପୁରା ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ ପଟିଲୋ ଗାଁର ବିଜୟ ମାଝୀ ବୋଲି ଜଣାପଡ଼ିଛି।
ଓଡ଼ିଶାରେ ନିର୍ବାଚନ ମାନେ ବିଜେଡିର ବିଜୟ। ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିଲା ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅବସରରେ ଏପରି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିକୁ କେମିତି ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ସମସ୍ତ କର୍ମୀଙ୍କୁ ତୃଣମୂଳ ସ୍ତରରେ ଯାଇ ଲୋକଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହି ପରବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ମନ୍ତ୍ରୀ ସୁଶାନ୍ତ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀ ପ୍ରଧାନଙ୍କ ସହ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ସମ୍ବଲପୁର ଝିଅ Sunanda Miss India Charming Face 2021ର ପ୍ରଥମ ରନର ଅପ୍ ହୋଇଛନ୍ତି। ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିଲା ଇଣ୍ଡିଆସ୍ ବେଷ୍ଟ ଚାର୍ମିଂ ଫେସ୍ 2021। ଦେଶ ତଥା ବିଦେଶର 20 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ ରନର ଅପ୍ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ସମ୍ବଲପୁର ଝିଅ ସୁନନ୍ଦା ପ୍ରିୟଦର୍ଶିନୀ ମଲ୍ଲିକ।
କେନ୍ଦୁଝର ଚମ୍ପୁଆ ରେଞ୍ଜର ଗଣ୍ଡବରେଇ ଗାଁ ଜଙ୍ଗଲରେ ହାତୀ ଆତଙ୍କ। ଆଜି ସକାଳୁ ସକାଳୁ 26 ଟିକିଆ ବଣୁଆ ହାତୀପଲ ଗାଁ ନିକଟ ଜଙ୍ଗଲକୁ ପଶି ଆସିଛନ୍ତି। ଫଳରେ ଗାଁ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହି ହାତୀପଲ ରବିବାରଠାରୁ କେନ୍ଦୁଝର ପଳାସପଙ୍ଗା ବିଟ୍ର ତିଆତିପଶି ଜଙ୍ଗଲରେ ଡେରା ପକାଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ।
ହାତୀପଲ ଗଣ୍ଡନରୀ ଗାଁରେ ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଛନ୍ତି। ଫଳରେ ଚାଷୀ କୂଳ ଚିନ୍ତାରେ। ସେପଟେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ହାତୀପଲରେ 11ଟି ମାଇ ହାତୀ, 5ଟି ଦନ୍ତା ଓ 10ଟି ଛୁଆ ହାତୀ ଥିବା ଜଣାପଡ଼ିଛି।
ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ପୋଲିସର ଚଢ଼ାଉ। ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟର ଉପାନ୍ତ ଅଞ୍ଚଳରୁ ଗଞ୍ଜେଇ କାରରେ ମଧ୍ୟ ମଧ୍ୟପ୍ରଦେଶ ଚାଲାଣ ହେଉଥିଲା। ଏହି ମାମଲାରେ ଗିରଫ ଅଭିଯୁକ୍ତମାନେ ହେଲେ ମଧ୍ୟପ୍ରଦେଶର ରାଜୀବ କୁଶବାହା, ମହମ୍ମଦ ଅନିସ, କୋରାପୁଟ ଜିଲ୍ଲା ମାଛକୁଣ୍ଡର ସୁଶାନ୍ତ ମାତମ।
3 ଜଣଙ୍କଠାରୁ 102 କେଜି ଗଞ୍ଜେଇ, ଏକ କାର୍, 2ଟି ମୋବାଇଲ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 10,20,000 ଟଙ୍କା। 3 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ଦେଇଛନ୍ତି।
ଆଜିଠୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ। 25 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହାପରେ 30ରେ ପ୍ରକାଶ ପାଇବ ମେଧା ତାଲିକା। ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗରେ ଖାଲିଥିବା ସିଟ୍ ପୂରଣ ପାଇଁ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ନଭେମ୍ବର 1ରୁ 3 ମଧ୍ୟରେ ଅନୁଷ୍ଠିତ ହେବ।
ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଡାଟା ଅପଡେସନ ନଭେମ୍ବର 5 ସୁଦ୍ଧା କରାଯିବ। 9 ତାରିଖରେ ସ୍ପଟ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବ। ଛାତ୍ରଛାତ୍ରୀ 9 ଓ 10 ତାରିଖରେ ନାମ ପଞ୍ଜୀକରଣ କରିବେ ଏବଂ 11 ତାରିଖରେ ସ୍ପଟ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନଭେମ୍ବର 11 ଓ 12 ତାରିଖରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ସ୍ପଟ ନାମଲେଖା ଅନୁଷ୍ଠିତ ହେବ।
ଓଡ଼ିଶାରେ ସକ୍ରିୟ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ଅଧା ଓଡ଼ିଶାରୁ ଫେରିଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ନୂଆପଡ଼ା ଜିଲ୍ଲାରୁ ମୌସୁମୀ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିଛି। ସୋମବାର ସୁଦ୍ଧା ଅନୁଗୁଳ, ବୌଦ୍ଧ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏବଂ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ଫେରିଯାଇଛି। 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।
ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ସେହିପରି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେଉଛି, ଯାହାର ପ୍ରଭାବରେ 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 15 ତାରିଖ ବେଳକୁ ୱେଲ୍ ମାର୍କରେ ପରିଣତ ହେବ। ସମୟ ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 200ରୁ 300 ଭିତରେ ସଂକ୍ରମଣ ରହିଆସୁଛି। ଏମିତିକି କିଛି ମାତ୍ରାରେ ଆର୍ ଭ୍ୟାଲୁ ବଢୁଛି, ହେଲେ ହସ୍ପିଟାଲ ଆଡମିସନ ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି। ଏହା ସହ ଭେଣ୍ଟିଲେଟରରେ ଆଡମିଟ୍ ହେଉଥିବା ରୋଗୀଙ୍କ ସଂଖ୍ୟା 10%ରୁ କମ୍ ରହିଛି।
ଆଇସିୟୁରେ ଛୋଟ ପିଲାଙ୍କ ଆଡମିସନ ସଂଖ୍ୟା 1%ରୁ କମ୍ ରହିଛି। ତେଣୁ ଆମେ ଏବେ ଭଲ ସ୍ଥିତିରେ ଅଛନ୍ତି। ରାଜ୍ୟରେ 3 ମାସ ହେଲାଣି ସଂକ୍ରମଣ ତଳ ଉପର ହେଉଥିବାର ଦେଖାଯାଉଛି। ଏଭଳି ସ୍ଥିତିରେ କିଭଳି ଟ୍ରାନ୍ସମିଶନକୁ କମାଯାଇପାରିବ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ପାର୍ବଣ ପାଇଁ କିଛି ଦିନ ହେଲା ଭିଡ଼ ଲାଗି ରହିଛି, ଯାହାକି ଖୁବ୍ ଉଦ୍ବେଗଜନକ। ତେବେ ବର୍ତ୍ତମାନ ସମୟରେ 100ରୁ 80 ଜଣ ଲକ୍ଷଣବିହୀନ।
କୋଭିଡ ସମୟରେ ପାର୍ବଣ ଆଉ ଜୀବନ ଭିତରେ ଯୁଦ୍ଧ ଚାଲିଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସେ ଆହୁରି କହିଛନ୍ତି, ଆମେ କେତେ ଦୂର ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ପାର୍ବଣ ଖୁସି ମଜଲିସରେ ପାଳିବା ତାହା ଆମ ଉପରେ ନିର୍ଭର କରେ।
ଗତକାଲି ହାଟ ଏବଂ ବଜାରଗୁଡ଼ିକରୁ ଯାହା ଚିତ୍ର ଆସିଛି ତାହା ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଯଦି ଏମିତି ଭିଡ଼ ଲାଗି ରୁହେ ତେବେ ଆମେ କେତେ ଦୂର ସଂକ୍ରମଣ ରୋକିବାରେ ସଫଳ ହେବା ତାହା ଏକ ପ୍ରଶ୍ନବାଚୀ। ଏଣୁ ଆମେ ଅନୁରୋଧ କରୁଛୁ ଲୋକମାନେ କୋଭିଡ ଗାଇଡଲାଇନକୁ ସଠିକ୍ ଭାବେ ପାଳନ କରନ୍ତୁ। ପାର୍ବଣ ଆସନ୍ତା ବର୍ଷ ବି ଆସିବ, ମାତ୍ର ଜୀବନ ପ୍ରଥମେ ରହୁ।
ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଆଉ 529 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 62 ନୂଆ ରୋଗୀ ଚିହ୍ନଟ। 308 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 221 ଜଣ ସ୍ଥାନୀୟ ଅଛନ୍ତି।
ଅନୁଗୁଳ ଜିଲ୍ଲାରୁ 3, ବାଲେଶ୍ୱରରୁ 20, ବରଗଡ଼ରୁ ଜଣେ, ଭଦ୍ରକରୁ 3, ବଲାଙ୍ଗୀରରୁ ଜଣେ, କଟକରୁ 37, ଦେଓଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଗଜପତିରୁ 3, ଗଞ୍ଜାମରୁ 6, ଜଗତସିଂହପୁରରୁ 8, ଯାଜପୁରରୁ 15, ଝାରସୁଗୁଡ଼ାରୁ 2, କେନ୍ଦ୍ରାପଡ଼ାରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କେନ୍ଦୁଝରରୁ 7 ଜଣ, ଖୋର୍ଦ୍ଧାରୁ 274, କୋରାପୁଟରୁ 2 ଜଣ, ମୟୂରଭଞ୍ଜରୁ 23 ଜଣ, ନୟାଗଡ଼ରୁ 7 ଜଣ, ନୂଆପଡ଼ାରୁ 7, ପୁରୀରୁ 13, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 11, ସୁନ୍ଦରଗଡ଼ରୁ 10, ଷ୍ଟେଟ୍ ପୁଲରୁ 63 ଜଣ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,32,673କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5141ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,19,218 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ ଗତ 24 ଘଣ୍ଟାରେ 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 8260କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 2 ଜଣ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମହାମାରୀ କରୋନା ସଂକ୍ରମଣ ଦେଶରେ ହ୍ରାସ ପାଇବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ମାର୍ଚ୍ଚ ବେଳର ସ୍ଥିତି ବର୍ତ୍ତମାନ ଫେରିଛି। ଆଜି ଦେଶର ଦୈନିକ ସଂକ୍ରମଣ 14,313 ରହିଛି। ଏହା ମାର୍ଚ୍ଚ ମାସ ପରେ ସବୁଠାରୁ କମ୍ ଦୈନିକ ସଂକ୍ରମଣ। ସେହିପରି 24 ଘଣ୍ଟା ମଧ୍ୟରେ କରୋନାରେ 181 ଜଣଙ୍କର ଜୀବନ ଯାଇଛି।
ଦେଶରେ ଏଯାଏଁ 3,39,85,920 ଜଣ ଲୋକେ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 4,50,963 ଜଣଙ୍କ ଜୀବନ ଯାଇଛି। 24 ଘଣ୍ଟାରେ 26,579 ଜଣ ସୁସ୍ଥ ହେବାରୁ ମୋଟ ଆରୋଗ୍ୟଙ୍କ ସଂଖ୍ୟା 3,33,20,057 ରହିଛି। ସେପରି ଦେଶରେ 95.8 କୋଟି ଡୋଜ୍ର ଟିକାକରଣ ଶେଷ ହୋଇଛି।
ଦେଶରେ ସକ୍ରିୟ ମାମଲା ମୋଟ କେସ୍ର 1%ରୁ କମ୍। ବର୍ତ୍ତମାନ ସକ୍ରିୟ ମାମଲାର ହାର 0.63% ରହିଛି। ଏହା 2020 ମାର୍ଚ୍ଚ ପରେ ସବୁଠାରୁ କମ୍। ବର୍ତ୍ତମାନ 2,14,900 ଆକ୍ଟିଭ କେସ୍ ରହିଥିବା ବେଳେ ଏହା 212 ଦିନ ମଧ୍ୟରେ ସବୁଠାରୁ କମ୍।
ଦିଲ୍ଲୀରୁ ଗିରଫ ହେଲା ପାକିସ୍ତାନୀ ଆତଙ୍କବାଦୀ। ଏହା ସହ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛି ରାଜଧାନୀ ଦିଲ୍ଲୀ। ସନ୍ଦେହରେ ଦିଲ୍ଲୀ ପୋଲିସ ମହମ୍ମଦ ଅଶରଫ ଓରଫ ଅଲିକୁ ଲକ୍ଷ୍ମୀନଗର ରମେଶ ପାର୍କ ଇଲାକାରୁ ଗିରଫ କରିଛି। ତା ପାଖରୁ AK-47 rifle, grenade, ଦୁଇଟି ଅତ୍ୟାଧୁନିକ ପିସ୍ତଲ ସହ 120 ରାଉଣ୍ଡ ଗୁଳି ଜବତ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍।
ଅଲି ଜାଲ ଭାରତୀୟ ପରିଚୟ ପତ୍ର ଆଧାରରେ ଦିଲ୍ଲୀ ଶାସ୍ତ୍ରୀ ନଗରରେ ରହି ଆସୁଥିଲା। ସେଠାରେ ରହି ଦିଲ୍ଲୀର ବିଭିନ୍ନ ସ୍ଥାନ ବିଷୟରେ ତଥ୍ୟ ନେବା ସହ ଆକ୍ରମଣର ଯୋଜନା କରୁଥିଲା। ସେ ପାକିସ୍ତାନ ଆଇଏସ୍ଆଇଏସ୍ ଦ୍ୱାରା ପ୍ରଶିକ୍ଷଣ ନେଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି।
ଏହା ପୂର୍ବରୁ ମଧ୍ୟ ଦିଲ୍ଲୀରୁ ଅନ୍ୟ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଦିଲ୍ଲୀର ଏକ ମହାବିଦ୍ୟାଳୟରେ ନାମ ଲେଖାଇ ଛାତ୍ର ଭାବରେ ରହୁଥିଲେ ବି କୌଣସି ଶ୍ରେଣୀରେ ଯୋଗ ନ ଦେବା ସହ ତାଠାରୁ ଅନେକ ମାରଣାସ୍ତ୍ର ଥିବା ସନ୍ଦେହରେ ପୋଲିସ ତାକୁ ଗିରଫ କରିଥିଲା। ପରେ ସେ ଦିଲ୍ଲୀରେ ଆକ୍ରମଣ ଯୋଜନା କରୁଥିବା ସ୍ୱୀକାର କରିଥିଲା।
ଦିଲ୍ଲୀ ପୋଲିସ କମିଶନର ଭାବେ ରାକେଶ ଆସ୍ଥାନାଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଆଜି ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଗୁଜରାଟ କ୍ୟାଡର ଆଇପିଏସ୍ ରାକେଶଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇବାକୁ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିଏନ୍ ପାଟିଲଙ୍କ ଖଣ୍ଡପୀଠ ଏହାକୁ ଅଗ୍ରାହ୍ୟ କରିଛନ୍ତି।
ସର୍ଭିସ ପ୍ରସଙ୍ଗରେ କୌଣସି ପ୍ରକାରର ଜନସ୍ୱାର୍ଥ ମାମଲା ଗ୍ରହଣୀୟ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ପୂର୍ବରୁ ଆଇପିଏସ୍ ରାକେଶ ଆସ୍ଥାନାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ତାଙ୍କୁ ଦିଲ୍ଲୀ ପୋଲିସ ମୁଖ୍ୟ ଭାବରେ ନିଯୁକ୍ତି ପ୍ରଦାନ କରିଥିଲା, ଯାହାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ବୋଲି ଆବେଦନକାରୀ କହିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ କାର୍ଯ୍ୟକାଳ ଶେଷ ହେବାକୁ 6 ମାସରୁ କମ୍ ସମୟ ଥିବା ବ୍ୟକ୍ତିଙ୍କୁ ପୋଲିସ ମୁଖ୍ୟ ଭାବରେ ନିଯୁକ୍ତି କରାଯାଇପାରିବ ନାହିଁ। ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ପାର୍ବଣ ପାଇଁ ବଦଳିଲା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା। ଏନେଇ ସାନି ଗାଇଡଲାଇନ୍ ଆସିଛି।
ବସିଥିବା ଛତିଶା ନିଯୋଗ ବୈଠକରେ ସବୁ ପ୍ରସ୍ତାବ ଉପରେ ଆଲୋଚନା ପରେ ଏକାଧିକ ନିଷ୍ପତ୍ତି ନିଆଯାଇଛି।
ଦଶହରା ଓ ଦୀପାବଳିରେ ଶ୍ରୀମନ୍ଦିରରେ ଦର୍ଶନ ଓ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଯେଭଳି ଭାବରେ କାର୍ତ୍ତିକ ମାସରେ ଭକ୍ତଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ବୈଠକରେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ମଞ୍ଜୁରୀ ମିଳିଥିବା ବେଳେ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ କାର୍ଯ୍ୟର ଭୂମି ପୂଜା କରିବେ।
ପାର୍ବଣ ପାଇଁ ବଦଳିଲା ପୁରୀରେ ଦର୍ଶନ ବ୍ୟବସ୍ଥା। ଦଶହରାରେ ଶ୍ରୀମନ୍ଦିର ବନ୍ଦ, ଦୀପାବଳିରେ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ମଞ୍ଜୁରୀ। ସୁରୁଖୁରୁରେ ଶେଷ ହୋଇଛି ପୁରୀ ଛତିଶା ନିଯୋଗ ବୈଠକ। ଆଉ ପାର୍ବଣକୁ ନଜରରେ ରଖି ଦର୍ଶନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇ ସାନି ଗାଇଡଲାଇନ୍ ଜାରି ହୋଇଛି। ଆସନ୍ତା 15 ତାରିଖ ଅର୍ଥାତ୍ ଦଶହରାରେ ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ 20 ତାରିଖ କୁମାର ପୂର୍ଣ୍ଣିମାରେ ଖୋଲା ରହିବ ମନ୍ଦିର। ସେମିତି ନଭେମ୍ବରରେ ସବୁ ରବିବାର ସମେତ ଦୀପାବଳି, କାର୍ତ୍ତିକ ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ସେବାୟତଙ୍କ ପାରମ୍ପରିକ ବେଶଭୂଷା କୁମାର ପୂର୍ଣ୍ଣିମାରୁ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ ସେବାୟତମାନେ ପାରମ୍ପରିକ ବେଶରେ ଭିତର କାଠରୁ ଗର୍ଭଗୃହକୁ ଯାଇପାରିବେ। ଆଉ ଦୀପାବଳିଠାରୁ ଶ୍ରୀମନ୍ଦିର କର୍ମଚାରୀ ସ୍ୱତନ୍ତ୍ର ବେଶ ପୋଷାକରେ ଶ୍ରୀମନ୍ଦିରକୁ ଯିବେ। ଆନନ୍ଦ ବଜାରରେ କେମିତି ଭକ୍ତ ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇପାରିବେ ତାହାକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟପଟେ ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣକୁ ଏନ୍ଏମ୍ଏ ଅନୁମୋଦିତ କରିଛି। ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପ କାର୍ଯ୍ୟର ଭୂମିପୂଜନ କରିବେ।
15 ତାରିଖରେ ଦଶହରା ଅଛି। ସୋ ଦଶହରା ଦିନେ ଶ୍ରୀମନ୍ଦିରର ଜନସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବନ୍ଦ ରହିବ। 16 ତାରିଖରେ ଭସାଣି ଅଛି, ତ ସେଇ ସେକେଣ୍ଡ ହାଫ୍ରେ ସେଠାରେ କଟକଣା ରହିବ।
ତାପରେ ଯାହା ଆଗରୁ ଆମେ କୁମାର ପୂର୍ଣ୍ଣିମା ପାଇଁ ନୋଟିଫାଇ କରିଥିଲୁ କି ବନ୍ଦ ରହିବ, ସେଇଟା ବନ୍ଦକୁ ଆଜି ସମସ୍ତଙ୍କ ଅନୁରୋଧ କ୍ରମେ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେଇଟା ବନ୍ଦ ରହିବ ନାହିଁ।
18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିର ଚାରିପଟର ଐତିହ୍ୟ କରିଡରର ଇନାଗୁରେସନ କରିବେ ଏବଂ ତାହା କିପରି କୋଭିଡ ନିୟମ ମାନି କଟକଣାରେ ପ୍ରାୟ 300ରୁ 350 ଭିତରେ ଲୋକ ରହିକି ସୀମିତ ଭାବରେ ସେ ପୁରା ମାନେ ପାରମ୍ପରିକ ରୀତି ଅନୁସାରେ ଜାକଜମକରେ ହୋମ ଧୂପ ଦିଆହେଇ ଏକଦମ ବହୁତ ଭଲ ଆକାର ହେବ ବୋଲି ଆଜି ଡିସିସନ କରାଗଲା।
ଯେଉଁ କାର୍ତ୍ତିକ ମାସରେ ଅଧିକା ନୀତି ଅଛି, ସିଏ କିପରି ଭଲ ଭାବରେ ସମ୍ପାଦନ ହେଇପାରିବ ସେ ସଂକ୍ରାନ୍ତରେ ଆଲୋଚନା ହେଇଥିଲା। ଏବଂ ଆସନ୍ତା କାର୍ତ୍ତିକ ମାସର ସମୟରେ କେବଳ ଦଶହରା ଦୀପାବଳି ରହୁଛି, ଆମର ଦଶହରା ରହୁଛି 15/10, 15/10 ଦିନ ମନ୍ଦିର ବନ୍ଦ ରହିବ। ଦୀପାବଳି ଯେଉଁ 4/11 ସେଦିନ ବନ୍ଦ ରହିବ।
ଦର୍ଶନ ବ୍ୟବସ୍ଥା ହେଉ କି ମହାପ୍ରସାଦ ପାଇବାର, ଧର୍ମମାସ କାର୍ତ୍ତିକରେ କଟକଣା କୋହଳ କରିବାକୁ ଦାବି ହୋଇଛି। କାରଣ ହବିଷ୍ୟାଳୀମାନେ କାର୍ତ୍ତିକରେ ଜଗା ଦର୍ଶନ କରି ଜଳସ୍ପର୍ଶ କରିଥାନ୍ତି, ସେମିତି ମହାପ୍ରସାଦ ପାଇବା ଆଶା ବି ରଖନ୍ତି। ତେଣୁ କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଭକ୍ତଙ୍କୁ ମହାପ୍ରସାଦ ଯୋଗାଇବା ବ୍ୟବସ୍ଥା ପ୍ରଶାସନ କରୁ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ଆପଣ ମନ୍ଦିର ଯାହା କରନ୍ତୁ, ଯେଉଁ ଦିନ ବି ବନ୍ଦ କରନ୍ତୁ, ସବୁଦିନ ଉତ୍ତର ଦ୍ୱାର ପଟେ ଜଗନ୍ନାଥ ମନ୍ଦିରକୁ ପୁରୀ ସହର ଲୋକଙ୍କୁ ଛଡ଼ାଯାଉ, ମହାପ୍ରସାଦ ଟିକେ ସେ ପାଇପାରିବେ। ତାଙ୍କୁ ଦର୍ଶନ ପାଇଁକା ବ୍ୟବସ୍ଥା ବି ଦକ୍ଷିଣ ଦ୍ୱାର ପଟେ ତାଙ୍କର ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ଦେଖିକି ଛଡ଼ାଯାଉ। ସାର୍ ସେଇଟା କହିଛନ୍ତି, ଆମେ ଆଲୋଚନା କରିକି କରିବୁ ବୋଲି। ଏନେ ବି ଆପଣଙ୍କ ପାଖରେ ସେ କହିଛନ୍ତି, ଏଇ ଡିସାଇଡ଼ଟା ଆମେ ନେଲା ବେଳକୁ ସମସ୍ତ ସାଙ୍ଗରେ ଆଲୋଚନା କରି କରିବୁ ବୋଲି ସେ କହିଛନ୍ତି।
ତେବେ ଗତବର୍ଷ ପରି ଏଥର ମଧ୍ୟ କାର୍ତ୍ତିକ ହବିଷ୍ୟାଳୀ ଯୋଜନା ବନ୍ଦ କରାଯାଇଛି। ଆଉ ଶ୍ରୀମନ୍ଦିର ପ୍ରଶାସନ କରୋନା କାଳରେ ପୁରୀ ନ ଆସିବାକୁ ହବିଷ୍ୟାଳୀଙ୍କୁ ଅପିଲ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜୀ ମିଡିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।